ଜୟ ଜଗନ୍ନାଥ। ଏଇ ଟାଉନ ଭେଣ୍ଡିଂ କମିଟି କାହା ସ୍ୱାର୍ଥରେ? ଗଣ୍ଡେ ମୁଷ୍ଟିମେୟ ପ୍ରଭାବଶାଳୀ ବ୍ୟକ୍ତି ବିଶେଷ ଟାଉନ ଭେଣ୍ଡିଂରେ ରହିଛନ୍ତି, ଯେଉଁମାନଙ୍କ କାମ ହେଉଛି ଉଠା ଦୋକାନ କେବଳ ପେଟକୁ ଲାତ ମାରିବା। ଯେଉଁ ସୁଭାଶିଷ ଖୁଣ୍ଟିଆ ମହୋଦୟ ଏମାନଙ୍କୁ ଉଠେଇକି ଯେଉଁ ବାଟ ବତେଇକି ନେଇକି ଯାଇଥିଲେ ଏବଂ ତାଙ୍କୁ ରାଜ୍ୟ ସରକାର ତାଙ୍କୁ ସାଂସଦ କରିକି ପଠେଇଥିଲେ, ସିଏ ଆଜିକା ଡେଟ୍ରେ କହୁଛି। ଯେଉଁ ସମ୍ବିତ ପାତ୍ର ଆଜି ଏଇମାନଙ୍କୁ କହିଥିଲେ ମତେ ଏମ୍ପି କରେଇଦିଅ, ଆମ ସରକାର ପଳେଇଥିଲେ ତମ ଦୋକାନ ବଡ଼ଦାଣ୍ଡ ରହିବ, ସିଏ ଆଜ୍ଞା ଲୋକସଭା ସାଂସଦ ହେଇଗଲେ। ସିଏ ଆଜ୍ଞା ବୁଲୁଛନ୍ତି ଆଜ୍ଞା, ସିଏ ଆଜି ଦେଖା ନାହାନ୍ତି। ଆଜି ସାଧାରଣ ଉଠା ଦୋକାନଟେ ଦୀର୍ଘ 2 ବର୍ଷ 3 ବର୍ଷ ହେଲା ପେଟକୁ ନ ଖାଇ ମୁହଁକୁ ମାରି ସିଏ ଆଜି କଷ୍ଟରେ କାନ୍ଦୁଛି। କିନ୍ତୁ ଏ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ଭିଆଇପିଙ୍କ ସେବାରେ ଗୋଟେ ଉଠା ଦୋକାନଟେ ଭାଇଟେ ଆଜି ବି କାଲି ଖୁସି ହେଇଥାନ୍ତା, ହାଇକୋର୍ଟରେ ଜିତିଲା, ଅର୍ଡର କଲା ଏବଂ ବଡ଼ଦାଣ୍ଡ ଦୋକାନରେ ଗଣ୍ଡେ ପକେଇଲା। ସବୁ ଉଠା ଦୋକାନୀ ଭାଇମାନେ ଏକାଠି ହୋଇଯାଇଛନ୍ତି ଏବଂ ତାଙ୍କ ମନସ୍କାମନା ପୂରଣ ହେଲା ଲାଗି ସେମାନେ ବଡ଼ଦାଣ୍ଡରେ ପୁଣି ପସରା ମେଲେଇବେ। କିନ୍ତୁ ଏଇ ଯୋଉ ଟାଉନ ଭେଣ୍ଡିଂ କମିଟି କାହା ସ୍ୱାର୍ଥ ରାତି ଅଧିଆ ଗୋଟେ ବୈଠକ କରିଥିଲା ଏବଂ ମାନ୍ୟବର ହାଇକୋର୍ଟଙ୍କ ଅର୍ଡରକୁ ମଧ୍ୟ ବେଖାତିର କରିଦେଇ ଆଜି ପୋଲିସ ପ୍ରଶାସନ ଲଗେଇ ପୌର ଅଧିକାରୀମାନେ, କର୍ମଚାରୀମାନେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ବଡ଼ଦାଣ୍ଡରେ ନୀଳଚକ୍ର ମହାପ୍ରଭୁଙ୍କ ମନ୍ଦିର ସାମ୍ନାରେ ଯୋଉ ଭଳିଆ ତଳେ ଫୋପାଡ଼ି ତଳେ ଫୋପାଡ଼ି ଗୋଡ଼ରେ କୁଦି ମହାପ୍ରଭୁଙ୍କ ଫଟୋକୁ ଫୋପାଡ଼ିଲେ, ଦୋକାନୀ ଭାଇମାନଙ୍କୁ ବାଡ଼େଇଲେ। ଆଜି ଜୀବନକୁ ବଞ୍ଚିବା ପାଇଁ, ନିଜ ଜୀବିକାକୁ ବଞ୍ଚିବା ପାଇଁ ଶହ ଶହ ଉଠା ଦୋକାନୀ, ପୁରୀ ସହର ହଜାର ହଜାର ଉଠା ଦୋକାନୀଙ୍କ ସ୍ୱାର୍ଥକୁ ସେମାନେ ଆଖି ଆଗରେ ରଖି ଆଜି ଗାଡ଼ି ଆଗରେ ମଧ୍ୟ ଶୋଇଛନ୍ତି। ଏଠି ମୁଁ କହୁଛି ସବୁ ଉଠା ଦୋକାନୀ ଭାଇମାନଙ୍କୁ, ତମ ରକ୍ତ କଣ ଗରମ ହଉନି? ଆମର କଣ ବଡ଼ଦାଣ୍ଡରେ ଦୋକାନ ପକେଇବା ଅଧିକାର ନାହିଁ? ଆମର କଣ ବଞ୍ଚିବାର ଅଧିକାର ନାହିଁ? ସବୁ ଉଠା ଦୋକାନୀ ଭାଇମାନଙ୍କର ଅନୁରୋଧ, ଆସନ୍ତୁ ଏକାଠି ହବା, ଚକ ଜାମ୍ କରିବା, ବଡ଼ ଦାଣ୍ଡରେ ଆମ ଜୀବିକାକୁ ନେଇକି ଦୋକାନ ପକେଇବା। ଏକତା ହିଁ ବଳ। ଏଇ ଯୋଉ ଡିଭାଇଡ ରୋଲ କରି ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ ଆଉ ଏଇ ଯୋଉ ସମ୍ବିତ ପାତ୍ର ଯୋଉ ରାଜନୀତି କରିଦେଇଛନ୍ତି, ସେ ଘୃଣ୍ୟ ରାଜନୀତି ବିରୁଦ୍ଧରେ ସବୁ ଦୋକାନୀ ଭାଇମାନେ ଏକାଠି ଆଜି ବଡ଼ଦାଣ୍ଡରେ ଦୋକାନ ପକେଇବା, ଏକାଠି ହବା, ଲଢେଇ କରିବା ଏବଂ ସମୟ ଆସିଛି ଏକାଠି ଏଇ ଲଢେଇ ସାମିଲ ହବା। ଧନ୍ୟବାଦ।